ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସଭା ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ଶୈଳେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଶାନ୍ତନୁ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭଦ୍ରକ ସହରରେ ଥିବା ଗାନ୍ଧୀ ପଡ଼ିଆର ଉନ୍ନତି, ସହରର ରାସ୍ତାଘାଟର ଉନ୍ନତି, ଡ୍ରେନ୍ ଲାଇଟ୍ ବିଷୟରେ ମୋତେ ବିରୋଧୀ ଦଳଠାରୁ ଜନସାଧାରଣ ସହଯୋଗ କରୁଛନ୍ତି ବୋଲି ବିଧାୟକ କହିଥିଲେ। ସେହିପରି ଭଦ୍ରକର ଉନ୍ନତି ପାଇଁ ମୁଁ ବିଧାୟକଙ୍କୁ ସହଯୋଗ କରିବା ସହ ମେଡିକାଲ କଲେଜ ପାଇଁ ଜିଲ୍ଲାର ସମସ୍ତ ବିଧାୟକ ଓ ଏମପି ଏକ ହେବା ଉଚିତ ବୋଲି କହିଥିବା ବେଳେ ଆଗେ ମାଟି ପରେ ପାଟି, ଭଦ୍ରକର ଉନ୍ନତି ହେଲେ ଜିଲ୍ଲାର ଉନ୍ନତି ହେବ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ନିକଟରେ ରାସ୍ତା କଡ଼କୁ ଓଲଟିଲା ଆମ୍ବୁଲାନ୍ସ, ତିନି ଗୁରୁତର, ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଗୋବିନ୍ଦପୁର ଗାଁର ପରମେଶ୍ୱର ମିଶ୍ରଙ୍କର ହୃଦଘାତରେ କଟକ ଏସ୍ସିବିରେ ମୃତ୍ୟୁ ହୋଇଥିଲା। ପରମେଶ୍ୱରଙ୍କ ମୃତଦେହକୁ ଏକ ଘରୋଇ ଆମ୍ବୁଲାନ୍ସରେ ଭଦ୍ରକ ଗୋବିନ୍ଦପୁର ଗାଁକୁ ଆଣୁଥିବା ବେଳେ ଭଣ୍ଡାରୀ ପୋଖରୀଠାରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୃତଦେହ ନେଇ ଆସୁଥିବା ତିନି ଜଣ ସମ୍ପର୍କୀୟ ମଧ୍ୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଉଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ଇଦୁଲ ଜୁହା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଏହି ପବିତ୍ର ଦିନରେ ମୁସଲମାନ ଭାଇମାନେ ସ୍ଥାନୀୟ କୁଆସା ଇଦଗାଠାରେ ସମୂହ ନମାଜ ପାଠ କରିଛନ୍ତି। ନମାଜ ପାଠ ସମୟରେ ହଜାର ହଜାର ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ସେହିପରି ଇଦୁଲ ଜୁହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 16 ପ୍ଲାଟୁନ ପୋଲିସ ଫୋର୍ସ ସହର ଭିତରେ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଯଥା ପୁରୁଣା ବଜାର, ଚନ୍ଦନ ବଜାର, ସନ୍ତିଆ ଓ ସହରରେ ଥିବା ବିଭିନ୍ନ ମସଜିଦ ମାନଙ୍କରେ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଇଦ୍ ଏ ବିଷୟରେ କ'ଣ କହିବେ?
ଆଜି ହେଉଛି ପବିତ୍ର ଇଦୁଲ ଜୁହା, ଇଦୁଲ ଅଜହା ବା ବକରିଦ କୁହନ୍ତି। ଏହି ପର୍ବରେ ଆଲ୍ଲାହ ତାଲା ହଜରତ ଇବ୍ରାହିମ ଖଲିଲୁଲ୍ଲାହ ତାଙ୍କ ପୁଅ ହଜରତ ଇସମାଇଲ ଜବିଉଲ୍ଲାହର କୁର୍ବାନୀ ଚାହିଥିଲା, ସେ ମଧ୍ୟ ଦେଇଥିଲେ। ଏହି ପର୍ବ ସମୁଦାୟ ପୃଥିବୀରେ ଆଜି ଇଦୁଲ ଅଜହାର ନମାଜ ପଢ଼ି କୁର୍ବାନୀ କରନ୍ତି। ଆଉ ଖାସ କରିକି ହିନ୍ଦୁସ୍ତାନ ମାନେ ଆମ ଓଡ଼ିଶା ଭଦ୍ରକରେ ଏହି ପର୍ବକୁ ବହୁତ ମହତ୍ଵ ଅଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇଚାରାର ପର୍ବ ମାନିକି ଚଲନ୍ତି। ବହୁତ ଖୁସି ଲାଗେ ଏ ପର୍ବ।
ଇଦୁଲ ଜୁହା ଏ ବିଷୟରେ କ'ଣ କହିବେ?
ଏହି ପବିତ୍ର ଇଦୁଲ ଦିନରେ, ଯେଉଁ ସାକ୍ରିଫାଇସ୍ର ଦିନରେ, ଏ ଯେଉଁ ତ୍ୟାଗର ଦିନରେ ସମସ୍ତ ଆମର ମୁସଲମାନ ଭାଇ ଭଉଣୀମାନଙ୍କୁ ଏବଂ ଭଦ୍ରବାସୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଏହି ଦିନଟିକୁ ସମସ୍ତେ ସୁଖ ଶାନ୍ତିରେ କଟାନ୍ତୁ ଏବଂ ଭାଇଚାରା ସହିତ କଟାନ୍ତୁ, ଏହି ବାର୍ତ୍ତା ଦେଉଛି ସମସ୍ତ ଆମର ଭଦ୍ରବାସୀମାନଙ୍କୁ।
ପବିତ୍ର ଇଦୁଲ ଜୁହା ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଆମର ପ୍ରଫେଟ୍ ଥିଲେ ଇବ୍ରାହିମ ଏବଂ ତାଙ୍କ ପୁଅ ଇସମାଇଲ, ଦୁଇ ଜଣ। ଇବ୍ରାହିମ ଯେ ଥିଲେ, ସେ ଦିନ ସ୍ୱପ୍ନରେ ଦେଖିଲେ ଯେ ଈଶ୍ୱର ତାଙ୍କୁ କହୁଛି ଯେ ତୁମେ କୁରବାନ ଦିଅ, ବଳିଦାନ କରିଦିଅ। ସେ ତା ଆର ଦିନ ଉଠିକି 100ଟା ମେଣ୍ଢା ରଖିଲେ, ସେ ବଳିଦାନ ଦେଲେ। ପୁଣି ସେଦିନ ରାତିକି ଦେଖିଲେ, ପୁଣି ଦେଖିଲେ, ପୁଣି ଆଉ ଥରେ ସେ 100ଟା ଗୋଟା ଦେଲେ। ତାପରେ ଥାର୍ଡ ଦେଖିଲେ ଯେ ତୁମର ଯିଏ ପ୍ରିୟ, ସବୁଠୁ ପ୍ରିୟ ଜିନିଷ, ତାକୁ ତୁମେ କୁରବାନୀ ଦିଅ। ସେ ପ୍ରିୟ ଜିନିଷ ତାଙ୍କ ପୁଅକୁ ଅଧିକ ପ୍ରିୟ ଜିନିଷ, ସେ ତାଙ୍କୁ କୁରବାନୀ ଦେଲେ। ଦେବା ପାଇଁ ନେଇକି ଗଲେ। ପୁଅ କହିଲେ, ବାପା, ମୋ ମୁହଁଟା ଖୋଲା ରହିଲେ ଆପଣଙ୍କୁ ହୁଏତ ଚୁଣା ଦେଇପାରେ ଠିକ୍ ସମୟରେ, ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲୁଗା ପକେଇ ଦିଅନ୍ତୁ ମୋ ମୁହଁରେ। ସେ ପକେଇଦେଲେ ଏବଂ ସେ କଲା ପରେ ଯେତେବେଳେ ଦେଖିଲେ, ଲୁଗାଟା ଉଠେଇକି ଦେଖିଛନ୍ତି ଯେ ସେ ତାଙ୍କ ପୁଅ ନୁହନ୍ତି, ସେ ଗୋଟେ ପାଗଳ କହୁଛି ଏବଂ ସେ ପୁଅ
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ସଫଳ ରୂପରେଖ ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୟପୁର ସହରରେ ଇଦୁଲ ଜୁହା ପାଳିତ ହୋଇଯାଇଛି। ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟର ପୁରୁଷମାନେ ଜାମା ମସଜିଦ ଓ ମଦିନା ମସଜିଦରେ ନମାଜ ପାଠ କରି ପର୍ବ ପାଳନ କରିଥିଲେ। ଜମବାର ସାହିଠାରେ ଥିବା କବର ସ୍ଥାନକୁ ଯାଇ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଥିଲେ। ଏହି ଦୁଇଟି ମସଜିଦରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଇଦୁଲ ଜୁହାର ଶୁଭେଚ୍ଛା ଜଣାଇଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ଉପଖଣ୍ଡ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳନ ନେଇ ପ୍ୟାରେଡ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଜୟପୁର ମୁଖ୍ୟ ରାସ୍ତାରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ। ଦଶହରା ପଡ଼ିଆଠାରେ ପ୍ୟାରେଡ ଅଭ୍ୟାସ କରାଯାଉଛି। ଦ୍ୱିତୀୟ ଦିନ ମଧ୍ୟ ମୁଖ୍ୟ ରାସ୍ତାରେ ପ୍ୟାରେଡ ଅଭ୍ୟାସ କରାଯିବ ବୋଲି ଜଣାଯାଇଛି। ଏହି ପ୍ୟାରେଡ ଅବସରରେ ଜୟପୁର ସହରର ସ୍କୁଲ, କଲେଜର NCC, Red Cross, scout, guide, civilian, ଘୋଷବାଦ୍ୟ ପରି 50 ଗ୍ରୁପ ଭାଗ ନେଇଥିବା ଜଣାପଡ଼ିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରାବଣ ମାସର ଶେଷ ସୋମବାର ପାଇଁ କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ 15,000 ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଜମିଥିବା ବେଳେ ସୁରୁଖୁରୁରେ ଶେଷ ହେଲା ଜଳାଭିଷେକ। ମହିଳା ପୁରୁଷ କାଉଡ଼ିଆ ଭକ୍ତମାନଙ୍କର ବୋଲବମ ବୋଲବମ ଶବ୍ଦ ଉଚ୍ଚାରଣ ଦେଖିବାକୁ ମିଳିଥିଲା। ଏକ ନିଆରା ଢଙ୍ଗରେ କାଉଡ଼ି ନେଇ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିବାର ଦେଖିବାକୁ ମିଳିଛି। ସାଧାରଣତଃ କାଉଡ଼ିଆମାନେ ପାଦରେ ଘୁଙ୍ଗୁର, ମୁଣ୍ଡରେ ଶିବଜଟ, କଉଡ଼ିରେ ଲିଙ୍ଗ, ସର୍ପ, ତ୍ରିଶୂଳ, ବାଘଛାଲ ସଦୃଶ ବସ୍ତ୍ର ପ୍ରଦାନ କରି ବିଭିନ୍ନ ପ୍ରକାର ସଜବାଜରେ ଗୁପ୍ତେଶ୍ୱର ଯାଉଥିବା ବେଳେ କିନ୍ତୁ ଅତି ସୁନ୍ଦର ଭାବରେ ହୃଦୟ ଆକୃତିର ଫୁଲରେ ସଜା କାଉଡ଼ି ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଭକ୍ତ ଜଣକ କୋରାପୁଟର ମାନସ ପଣ୍ଡା ବୋଲି ଜଣାପଡ଼ିବା ବେଳେ ସେ କହିବା ଅନୁଯାୟୀ ଗୁପ୍ତେଶ୍ୱର ମହାଦେବଙ୍କ ନିକଟରେ ପୂର୍ବରୁ କରିଥିବା ମାନସିକ ପୂରଣ ହୋଇଥିବା ଯୋଗୁଁ ପଞ୍ଚମ ଥର କଉଡ଼ି ଯାତ୍ରାକୁ ଅଧିକ ଭକ୍ତି ସହ ଉତ୍ସାହିତ ବଢିଛି। ଏଣୁ ନିଷ୍ଠାପର ଭାବେ ଉପବାସରେ ଫୁଲରେ ତିଆରି ହୃଦୟ ଆକୃତିର କଉଡ଼ିରେ ପାଣି ନେଉଛି ବୋଲି ପ୍ରକାଶ କରିଥିଲେ ଏବଂ ଅନ୍ୟ କାଉଡ଼ିଆ ଭକ୍ତମାନେ ନିଷ୍ଠା, ଭକ୍ତି, ନିର୍ମଳ ମନ, ଶୃଙ୍ଖଳିତ ଭାବେ ପାଣି ଶିବଲିଙ୍ଗରେ ଢାଳନ୍ତୁ ବୋଲି ଭକ୍ତଙ୍କୁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରାଯାଇଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସ୍ଥିତ ଅଲେଖ ମହିମା ଆଶ୍ରମରେ ନୂଆଖାଇ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାଧୁ ବ୍ରହ୍ମଚାରୀ ଦାସ, ସାଧୁ ବୁଦ୍ଧଦେବ ଦାସ, ସାଧୁ ଯୁଧିଷ୍ଠିର ଦାସ ସମେତ 2000 ଉର୍ଦ୍ଧ୍ୱ ନବରଙ୍ଗପୁର ଜିଲ୍ଲାରୁ ଓ ଛତିଶଗଡ଼ ରାଜ୍ୟରୁ ଆସି ଯୋଗ ଦେଇଥିଲେ। ଏହି ଅବସରରେ ଆଶ୍ରମରେ ରୀତିନୀତି ଅନୁଯାୟୀ ପ୍ରାର୍ଥନା, ପୂଜା, ହୋମ ଏବଂ ଯଜ୍ଞ କରାଯାଇଥିଲା। ସକାଳ 8 ଘଣ୍ଟା ସମୟରେ ସମସ୍ତ ଭକ୍ତ ନବାନ୍ନ ସେବନ କରିଥିଲେ।
ବାବୁ, ତମ ନାଁ କ'ଣ?
ନା ପରମାନନ୍ଦ ସମର।
ଆଚ୍ଛା, କ'ଣ ଚାଲିଛି ଅଲେଖ ମହିମାଙ୍କର, କ'ଣ ଚାଲିଛି ଏଠି?
ଆମର ଅଲେଖ ଧର୍ମର ପୂଜା ହୋମଯଜ୍ଞ ଚାଲିଛି ଆଜ୍ଞା। ଏ ଆମର ନବାନ୍ନ ଉପଲକ୍ଷେ ଶ୍ରୀମତ ଆମର ବ୍ରହ୍ମଲୀନ ଗୋବିନ୍ଦ ବାବାଙ୍କର ଉପଦେଶରୁ ନବରଙ୍ଗପୁରରୁ ଯାହା ପୂର୍ବରୁ କରି କରି ଆସୁଛନ୍ତି ମୁନି ଆମର ଗୋବିନ୍ଦ ଚନ୍ଦ୍ର ବାବା, ସେଇ ହେତୁରୁ ଆମେ ଯେତେ ଛତିଶଗଡ଼ରୁ, ଆମର ଓଡ଼ିଶାରୁ ଯେତେ ଆମ ଧର୍ମାବଲମ୍ବୀ ଭକ୍ତମାନେ ସବୁ ଏଇଠି ସମସ୍ତେ ଜମା ହେଇକିରି ଆମେ ନବାନ୍ନ ଉପଲକ୍ଷେ ଆମେ ସମସ୍ତେ ଜମା ହେଇଛୁ। ଆରି ସେ କାର୍ଯ୍ୟ ଆଜି ରାତିରେ ହୋମଯଜ୍ଞ ହେଇକିରି ଆମେ କାଲି 8ଟା ସୁଦ୍ଧା ଆମର ନବାନ୍ନ ଖାଇବା ଆମର ବ୍ୟବସ୍ଥା ବି ହେଇଛି।
ଜମି ବାଡ଼ି ଯାହା ରଖିଥିଲେ ତାକୁ ଆମେ ଭାଇ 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 ହେଇକିରି ସେସବୁ ସିଧା ଖଣ୍ଡ ଖଣ୍ଡ ହେଇକିରି ପଡ଼ିଥିବାଟା ଏକରେ 2 ଏକରା 5 ଏକରା ଭିତରେ ଆମର ପଡ଼ିଥିବ। ସେଇଟା ଯଦି ଆମର ପୂର୍ବପୁରୁଷ ଆମକୁ ଗୋଟେ ଲେଭେଲରେ ଦେଇଥିଲେ ଜମିବାଡ଼ି, କିଛି ନହେଲେ ଭଲ ଚାଷ ହଉଛି, ଭଲ ନହେଲେ ବି ଚାଷ ହଉଛି। ଆମର ପରପିଢ଼ିକି, ଆମର ପୁଅ ନାତିକି ଯେମିତି ସେ ଜମି ସୁରକ୍ଷିତ ଭାବରେ ଦେବା, ଏଇଟା ହଉଛି ଆମର କର୍ତ୍ତବ୍ୟ। ଯଦି ଆମେ ଏଇ ଯେ ଡିଏପି, ୟୁରିଆ, ପଟାସ ଯେମିତି ଆମେ ବ୍ୟବହାର କରୁଛୁ ସେମିତିକା ବ୍ୟବହାର କରିବା, ତାହେଲେ ଆମର ପୁଅ ନାତି ବେଳକୁ ସେଇଟା ରହିବ ନାହିଁ, ଜମି ଆଉ ରହିବ। ଏହାର ଉଦାହରଣ ବେଶୀ ଅଛି। ରାଇଘରରେ ବଙ୍ଗାଳୀମାନେ ଆସିଲା ପରେ ମକା କଲେ ବସ୍ତେ, 2 ବସ୍ତା, 4 ବସ୍ତା ଡିଏପି, ୟୁରିଆ, ପଟାସ।
ଏହି ନୂଆଖାଇ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାନନ୍ଦ ପ୍ରଧାନୀ ଏବଂ ତାଙ୍କ ପତ୍ନୀ ଯୋଗଦେଇ ବାବାଙ୍କ ସହ ନବାନ୍ନ ନୂଆ ସେବନ କରିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।